ତ hi friends, welcome to my channel GK ସଚ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓରେ କ'ଣ କ'ଣ କ୍ୱେଶ୍ଚନ୍ ଆନ୍ସର୍ ଅଛି। ଭିଡ଼ିଓଟି ଆଗକୁ ଯିବା ଆଗରୁ ମୋର ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଟା? ପୁଣି ଥରେ ପ୍ରଶ୍ନ କହି ରଖୁଛି, ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଟା? ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ତାମିଲନାଡ଼ୁ, ଅପସନ୍ ବି ଅଛି ମହାରାଷ୍ଟ୍ର, ଅପସନ୍ ସି ଅଛି କେରଳ ଏବଂ ଅପସନ୍ ଡି ଅଛି କର୍ଣ୍ଣାଟକ। ଏହାର ବି ଯଦି ସଠିକ୍ ଆନ୍ସର୍ଟି ଜାଣିଥିଲେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯାହାକି ମହାରାଷ୍ଟ୍ର। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜନସଂଖ୍ୟାର କେତେ ପ୍ରତିଶତ କୃଷି ଉପରେ ନିର୍ଭରଶୀଳ? ପୁଣି ଥରେ ପ୍ରଶ୍ନ କହି ରଖୁଛି, ଭାରତର ଜନସଂଖ୍ୟାର କେତେ ପ୍ରତିଶତ କୃଷି ଶିଳ୍ପ ଉପରେ ନିର୍ଭରଶୀଳ? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି 60%, ଅପସନ୍ ବି ଅଛି 70%, ଅପସନ୍ ସି ଅଛି 58.9% ଏବଂ ଅପସନ୍ ଡି ଅଛି ଅନ୍ୟମାନେ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ସି, ଯାହାକି 58.9% ଲୋକ କୃଷି ଉପରେ ଡିପେଣ୍ଡ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ଭାରତୀୟ ବିକାଶ।